ଆଡ଼ାଶିକୁପା ଗ୍ରାମରେ ପୁଣି ଜଣକୁ ଦନ୍ତା ହାତୀ ମାରିଦେଲା। ଅଞ୍ଚଳରେ ଭୟର ବାତାବରଣ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଘୁ ଉଦୟଗିରି ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଆଜି ପୁଣି ସକାଳ 5 ଘଣ୍ଟିକା ସମୟରେ ରାଇକିଆ ବ୍ଲକ ପେଟାପାଙ୍ଗା ପଞ୍ଚାୟତ ଆଡ଼ାଶିକୁପା ଗ୍ରାମର ପ୍ରଶାନ୍ତ ନାୟକ 60ଙ୍କୁ ହାତୀ ଦଳି ଚକଟି ମୁଣ୍ଡ ଫଟେଇ ମାରିଥିବା ଦେଖିବାକୁ ମିଳିଛି। ସେ ସକାଳ 5 ଘଣ୍ଟିକା ସମୟରେ ଗାଈ ଓ କୁକୁଡ଼ା ଛାଡ଼ିବା ପାଇଁ ବାହାରିଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଗୁହାଳ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ହାତୀର ଏହିପରି ବ୍ୟବହାର ଲୋକମାନଙ୍କୁ ଭୟଭୀତ କରିଛି। ଲୋକେ ଘରୁ ସନ୍ଧ୍ୟା ହେଲେ ବାହାରୁ ନାହାନ୍ତି। ଏହିପରି ସ୍ଥଳେ ଅଞ୍ଚଳବାସୀ ଜିଲ୍ଲା ବନାଞ୍ଚଳ ଅଧିକାରୀ ଆସନ୍ତୁ ଓ ଆଲୋଚନା କରନ୍ତୁ ବୋଲି ଦାବି ରଖିଥିଲେ। ଏହି ଖବର ଶୁଣିଲା ପରେ ଅଞ୍ଚଳର ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ଜମା ହୋଇଥିଲେ ଏବଂ ଏପରି ଦୃଶ୍ୟକୁ ଦେଖି ଆଚମ୍ବିତ ହୋଇଥିଲେ ଏବଂ ସେମାନଙ୍କ ଦାବି ରହିଥିଲା, ଡିଏଫ୍ଓ ଆସନ୍ତୁ ଏବଂ ଏ ସମସ୍ତ ବିଷୟ ଆଲୋଚନା କରାଯିବ, ହାତୀ କିପରି ଅବସ୍ଥାରେ ଲୋକମାନଙ୍କୁ ମାରୁଛି ଏବଂ ତାକୁ କିପରି ଘୋଡ଼ାଇ ଯାଇପାରିବ ସେ ବିଷୟରେ ଆଲୋଚନା କରିବେ। ପରେ ବିଳମ୍ବରେ ଫୁଲବାଣୀରୁ ଡିଏଫ୍ଓ ଆସିଥିଲେ ଓ ଆଲୋଚନା କରାଯାଇଥିଲା, କିନ୍ତୁ କୌଣସି ସମାଧାନର ପନ୍ଥା ବାହାରି ନଥିଲା। ସେ କହିଥିଲେ, ଆମେ ଚେଷ୍ଟା କରୁଛୁ, ଆଗାମୀ 7 ଦିନ ମଧ୍ୟରେ ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। କିନ୍ତୁ ଅଞ୍ଚଳବାସୀ ହାତୀ ପ୍ରଥମେ ଅଞ୍ଚଳରୁ ବାହାର କର କହି ଦାବି କରିଥିଲେ। ପରେ ଅନେକ ଆଲୋଚନା ପରେ ମଧ୍ୟ କୌଣସି ସମାଧାନର ପନ୍ଥା ବାହାରି ନଥିଲା। ଶବକୁ ଧରି ସେମାନେ ଘୁ ଉଦୟଗିରି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆଣି ସେଠାରେ ଶବକୁ ରଖି ପ୍ରତିବାଦ କରିଥିବା ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ଦାବି ରହିଛି, ହାତୀ ଘଉଡ଼ାଇବା ପାଇଁ ଦାବି କରାଯାଇଥିଲା। ବିକ୍ଷୋଭକାରୀମାନଙ୍କର ଏକମାତ୍ର ଦାବି ଥିଲା, ହାତୀ ଅଞ୍ଚଳରୁ ବାହାର କର, ଆମ ଜୀବନ ପ୍ରତି ବିପଦ ଅଛି, ଆମେ ଜଙ୍ଗଲ ନ ଗଲେ ଚଳିପାରିବୁ ନାହିଁ, ଆଦିବାସୀ ଲୋକ ବିନା ଜଙ୍ଗଲରେ ବଞ୍ଚି ପାରିବେ ନାହିଁ। ତେବେ ଡିଏଫ୍ଓ ଓ କିମ୍ବା କୌଣସି ଅଧିକାରୀ ଆଉ ପ୍ରତିକ୍ରିୟା ଦେଇନାହାନ୍ତି, କେବଳ ଚେଷ୍ଟା କରୁଛୁ ବୋଲି କହୁଛନ୍ତି। ସେପଟେ ଡିଏଫ୍ଓ କହିଲେ, ଏକ୍ସପର୍ଟ ଟିମ୍ ଆସୁଛନ୍ତି, ସେମାନେ ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିବେ, ସେମାନେ ଏକ୍ସପର୍ଟ ଅଟନ୍ତି। କିନ୍ତୁ ଅଞ୍ଚଳବାସୀ ଏହାକୁ ବିରୋଧ କରି କହିଛନ୍ତି, ହାତୀ ଘଉଡ଼ାଇଲେ ଆମେ ଶବ ଉଠାଇବୁ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବିକ୍ଷୋଭକାରୀମାନେ ଶବ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘୁ ଉଦୟଗିରି ସମ୍ମୁଖରେ ରଖି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି।
ବିଶେଷ କରି ଆମେ ଗାଁ ଲୋକ ମାନେ ଗୋଟେ କହି ରଖୁଛୁ ବନ ବିଭାଗ ଅଧିକାରୀଙ୍କୁ, ଯେହେତୁ ଏଇ ଯୋଉ ଆମର ଉଦୟଗିରି ଅଞ୍ଚଳରେ ଯୋଉ ଘଟଣା ଗୁଡ଼ା ଘଟି ଚାଲିଛି, ଲୋକମାନଙ୍କର ମୃତ୍ୟୁ ବଢି ଚାଲିଛି, ତାର କାରଣ ହଉଛି ହାତୀମାନଙ୍କ ଦ୍ୱାରା। ତେଣୁ ଆମେ ବନ ବିଭାଗକୁ ମାନେ ଅନୁରୋଧ କରୁଛୁ, ସେମାନେ ପଶୁଜନ୍ତୁମାନଙ୍କୁ ଯତ୍ନ ନେବା ଅପେକ୍ଷା ମନୁଷ୍ୟମାନଙ୍କୁ ଟିକେ ଯତ୍ନ ନେବାର ଟିକେ ସ୍ୱୀକୃତି ଦିଅନ୍ତୁ। ଏତିକି କହି ରଖୁଛି।
ଦୁଃଖ କଥା, ଏଇଟା ବହୁତ ଦୁଃଖ କଥା। ଆମେ ବି କାଲି ରାତିରେ ବି ଆମେ ଚେଷ୍ଟା କଲୁ 7ଟା ଟିମ୍ ଡିପ୍ଲୟ କରିକି, ବଟ୍ ଷ୍ଟିଲ୍ ଏ ଘଟଣା ଘଟିଲା। ତା ପାଇଁ ଆମେ ବି ଦୁଃଖ ଅଛି। ସୋ ଆଜି ଇଭିନିଂରେ ଆମ ସ୍ପେଶାଲ ଟିମ୍ ଆସୁଛନ୍ତି। ସେ ସ୍ପେଶାଲ ଟିମ୍ ଟିକେ ଟ୍ରାକ୍ କରିକି ତାକୁ ସେଫ୍ ଜାଗାକୁ ନେବ, ସୋ that ଏଇଟା ଆମେ ଫାର୍ଷ୍ଟ ପ୍ରାୟୋରିଟି ଅଛି, ଆମେ ହ୍ୟୁମାନ୍ କ୍ୟାଜୁଆଲିଟି କେମିତି ଆମେ କମେଇ ପାରିବୁ, ତାପରେ ଆମେ ସେଫ୍ ଜାଗାକୁ ନେବୁ। ଏଇଟା ସ୍ପେଶାଲ ଟିମ୍।
ଆଚ୍ଛା, ଯୋଉଟା ଆପଣ ଟାଇମ୍ ଦେଲେ 7 ଦିନ ଭିତରେ ଟ୍ରାଙ୍କୁଲାଇଜ ହେଇପାରିବ, ସେ ଭିତରେ ଯଦି ଜୀବନ ଯିବ, କିଏ ଦାୟୀ କିଏ ରହିବେ?
ନାଇଁ, ସୋ ଆମେ ଚେଷ୍ଟା କରୁଛୁ, ଚେଷ୍ଟା କରିକି ତାକୁ ଜୀବନକୁ ମାନେ ସୁରକ୍ଷା ପାଇଁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା, ପରମାନେଣ୍ଟ ସଲ୍ୟୁସନ୍ କ'ଣ ଭାବୁଛନ୍ତି ଆପଣ କୁହନ୍ତୁ?
ପରମାନେଣ୍ଟ ସଲ୍ୟୁସନଟା ଆମେ ଏଇ ଜାଗାରୁ ସେ ହାତୀକୁ ଆମେ ଏଇଟା ଡାଇଭର୍ଟ।
ଡାଇଭର୍ଟ କରା, ଡାଇଭର୍ଟ କଲା ଟ୍ରାଙ୍କୁଲାଇଜ।
ଆଚ୍ଛା, ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଯେତିକି ଲୋକ କର୍ମଚାରୀ ଅଛନ୍ତି, ନିୟୋଜିତ ଅଛନ୍ତି ବର୍ତ୍ତମାନ?
ୟେସ୍।
କେତେ ଜଣ ଅଛନ୍ତି?
ଆମର ଆରାଉଣ୍ଡ 70% ଅଛନ୍ତି।
ଗାଁ ଲୋକଙ୍କର ଅଭିଯୋଗ ହେଉଥିଲା ଆପଣଙ୍କ କର୍ମଚାରୀ କେହି ରହୁନାହାନ୍ତି ଏଠି।
ନାଇଁ, ଆମେ ଏନସିଓର କରିଦେବୁ, ମୁଁ ପର୍ସନାଲି ମନିଟର କରିବି।
କ'ଣ କହିବେ ସେ ବିଷୟରେ? ଠିକ୍ ଅଛି।
9-10 ଦିନ ହେଲା ଆନାଉନ୍ସ କରିକି ବୁଟୁଗୁଡ଼ାରୁ ଗଲେ। ସେଇଟା ଶୁଣିକି ଆମେ ସତର୍କ ଟିକେ ହଉଛୁ। ହେଲେ ଇଆଡ଼େ ଆସିବାଟା ଆମେ ଜାଣିନୁ, ଆଣିନୁ, ଆନାଉନ୍ସ ହେଇନି। ହେଲେ ମୁଁ ରୁଦାଙ୍ଗର ଦୋକାନ ତଳ ସାହିରେ କହିଲେ ଯେ ଏଠୁକୁ ପହଞ୍ଚିଲେଣି ଗୋନା କହିବାରୁ ମୁଁ ବାପାଙ୍କୁ କ'ଣ କହିଲି, ଆସିକି ଘରେ କହିଲି, ବାପା ଜଲ୍ଦି ରୋଷେଇ କର ଆଉ ସେମାନେ ପୁଣି ଆହୁରି ଫେରିଲେ ବୋଲି। ହଁ ଝିଅ ବୋଲି କହିଲା, ଚଣା ଯିବ କହିଲା। ତାପରେ ସେ କ'ଣ କଲା, ରାତିରେ ରୋଷେଇ ବାସ କଲା, ମୋ ଘରେ ବି ଖାଇଲାନି। ମୁଁ ଘରେ ଖାଇଯିବି ଆଉ ଭାତ ରୋଷେଇ ହେଇଛି, ଆସିକି ଶୋଇବି ବୋଲି କହିଲା। ତାପରେ ବାପା ଖାଇକି ଆସିଲା, ଘରେ ଶୋଇଲା। ଘରେ ଶୋଇଲା ସେ 4ଟା 5ଟାରେ ବର୍ଷା ହଉଥିଲା। ହେଲେ ଗାଈ ଗୋରୁ ତ ଅଛି, ସେ ତାକୁ।
ଛାଡ଼ିଯିବି ବୋଲିକି ଆଇଲେ। ସେ ଛାଡ଼ିଯିବା ଭିତରେ ସେ ଗାଈ ବି ଛାଡ଼ି ନାହିଁ, ପୁଣି କୁକୁଡ଼ା ଛାଡ଼ିଛି ନା ନାହିଁ, ସେ ଭିତରେ ସେ ଟର୍ଚ ଆଉ ମୋବାଇଲ ସାମ୍ନାରେ ରଖିଥିଲେ। ପରେ ଆମେ ଏକା ଜାଣି, ପରେ ଜାଣିନଥିଲୁ, ଇଏ ମାନେ ଲୋକମାନେ ଦାଇଁ ଦପା ହେବାରୁ ଆମେ ଜାଣିଲୁ। ଏଇଟା କ'ଣ ହେଲା? ବାପା, ତମ ବାପା ନାହାନ୍ତି, ଘର ସବୁ ଇଏ କରୁଛନ୍ତି କହିବାରୁ ଆମେ ଧାଇଁ ଆସିଲୁ। ଏତିକି, ଆମେ ଆଉ ଦେଖିନୁ ସେଇଟା।
ଆପଣ ଦେଖିନାହାନ୍ତି?
ହଁ, ଆମେ ଦେଖିନୁ, କିନ୍ତୁ ବାପାକୁ ଇଏ କରିବାଟା ସମସ୍ତେ ଦେଖିଲେ ଯେମିତି ଲୋକ ଆସିକି ନେଇଗଲେ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ଶେୟାର କରିବାକୁ ଭୁଲିବେ ନାହିଁ।